Hello guys, welcome back to my YouTube channel. Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ମର୍ଣ୍ଣିଂରେ ଉଠିକି କାଲିର ଯେଉଁ ବେଟରଟା ମୁଁ ବାଟିକି ରଖିଥିଲି ଚକୁଳି ପାଇଁ, ଦେଖନ୍ତୁ, ଏଇଟା ହେବ ଚକୁଳି ପିଠା ମର୍ଣ୍ଣିଂରେ। ଆଜି ମୋ ହବିଙ୍କର ହେଉଛି ହୋଲିଡେ। ତ ଦେଖନ୍ତୁ, ବେଟରଟା ରଖିଛି, ତାଙ୍କର ଛୁଟି। ତ ଏବେ ଟିକେ ତାଙ୍କୁ ଦେଇଦେବା, ଟିଫିନ୍ କରିକି ପଳେଇବେ, ଟିକେ ବାହାରୁ ବୁଲିକି ଆସିବେ। ହେଲେ ବି ଟିକେ ଯିବେ, ବୁଲିକି ଆସିବେ ଆଉ ଅଫିସ ଆଡ଼େ। ଆଉ ତ ଦେଖନ୍ତୁ, ଏବେ ଏଇଟା ମୋ ପାଖରେ କିଛି ପରିବା ନଥିଲା, ତ ମୂଳା ଆଉ ଆଳୁ ଗୋଟେ, ପିଆଜ ପତ୍ର ଟିକେ ପକେଇ ଭାଜି ଦେଇଛି, ପିଠା ସାଥିରେ ଖାଇବେ। ଆଉ ଏଇଟା ପିଆଜ ପତ୍ର, ଏଥିରେ ବି ଗୋଟେ ପିଠା ବନେଇଦେବି। ତ ଆଜି ମର୍ଣ୍ଣିଂରେ ଷ୍ଟାର୍ଟ ହେଇଗଲା ମୋର ପ୍ରଥମେ, ମାନେ ରୋଷେଇ ଘରଠୁ ଷ୍ଟାର୍ଟ ମୋର ମର୍ଣ୍ଣିଂ। କାଲି ଯେଉଁ ପୂଜା ହେଇଥିଲା ଆମର, ଏରା ସବୁ ଏବେ ସଫାସୁତୁରା କରାହେଉଛି। ଠାକୁରଙ୍କୁ ଉଠେଇକି ମନ୍ଦିର ସଫା ହେଉଛି, ମର୍ଣ୍ଣିଂର ପୂଜା ହେବ। ତ ମନ୍ଦିର ଫନ୍ଦିର ସବୁ ଇଏକି ପୋଛାପୋଛି କରିକି ସବୁ ମନ୍ଦିର ପୂଜା ହେବ। ଆଉ ଏଇଠି କାଲିର ପ୍ରସାଦ ଥୁଆ ହେଇଛି, ଏଇଟା ସମସ୍ତଙ୍କୁ ଦିଆହେବ। ଆଉ ଏ ଫୁଲ ଗୁଡ଼ା ବି ଲଗା ହେଇଥିଲା, କାଲି ସଜା ହେଇଥିଲା, ୟାକୁ ବି ଏବେ ରଖି ଦିଆହେବ, ନହେଲେ ଧୂଳି ମାଟି ହେଇଯାଉଛି ନା ବାହାରେ ରହିଲେ। ମୁଁ ସବୁବେଳେ ଲଗେଇକି ରଖୁନି, ଯେତେବେଳେ ପର୍ବପର୍ବାଣି ଆସୁଛି ସେତେବେଳେ ଲଗାଉଛି। ଇଏ ମହାରାଣୀକି ଏପଟେ ଶୀତ ଲାଗୁଛି, ତ ସିଏ ସ୍ୱେଟର ପିନ୍ଧିକି ତାର ବସିଛି, ମୋଜା ଫୋଜା ସବୁ ପିନ୍ଧିକି। ମୋ ହବି ଶୋଇକିରି କ'ଣ ଦେଖୁଛନ୍ତି? କ'ଣ ଦେଖୁଛ? ହଁ, ଆଜି ତମ ଛୁଟି ଅଛି ପରା। ଶୋଇକି କ'ଣ ଗୋଟେ ଦେଖୁଛନ୍ତି। କ'ଣ ଦେଖୁଛ ଏଇଟା?
ଭଜନ।
ଭଜନ। ହଉ ହଉ, ଦେଖ ଦେଖ ଦେଖ। ଚାଲ ସାଙ୍ଗମାନେ, ଆଜି ବି ରୁଟି ଖାଉଛି, ବେଲା ସାଥିରେ ଉଠି ଆଣିଛି ନେବାତେ। ମୁଢ଼ିଟା ବି ଗୋଟେ କି ଇଏରେ ଟିକେ ଆଣେ, ଗିନାରେ ଟିକେ ଆଣେ, ନରମି ଯିବ। ପୁରା ପକେଟଟା ମୁଢ଼ି ମୋତେ ଦେଇଦେଇଛି। ମୁଁ କହିଲି ଟିକେ ତାଙ୍କୁ ଆଣେ, ମୁଁ ଖାଇବି ଚାହାରେ ପକେଇକି। ତ ପୁରା ପକେଟଟା ମୁଢ଼ି ଧରି ପଳେଇ ଆସିଛି। ତିନିଟା ରୁଟି, ତା ସାଥିରେ ଚା, ତା ସାଥିରେ ହେଇଠି କୋଳି ଶୁଖୁଛି। ତ ଏବେ ଖାଉଛି। ଖରା ହେଉଛି ନା, ଖରାରେ ବସିକି ଟିକେ ଖାଇବାକୁ ଭଲ ଲାଗିବ, ସେଇଥିପାଇଁ ମୋତେ ବି ଥଣ୍ଡା ହେଇଯାଇଛି। କିନ୍ତୁ ଏବେ ଆସିଛି ବାଲକୁନି, ଟିକେ ବସିକି ଇଏ କରିବି, ରୁଟି ସାଥିରେ ଚାହା ଟିକେ ଖାଇଦେବା ତ ଭଲ ଲାଗିବ ଖରାରେ ବସିକି। ଇଏ ପାଉଥିବେ, ଏମିତି ଡୁବେଇ ଦେବି, ତାପରେ ଖାଇବି। ଖରା ବହୁତ ହଉଛି, ବଢ଼ିଆ ଖରାଟା ଲାଗୁଛି, ମସ୍ତ। ଏକ ଘଣ୍ଟା 2 ଘଣ୍ଟା ବସିବି, ତାପରେ ଖାଇବାକୁ ଯିବି। ବାହାରୁ ଯାଇ ଟିକେ ଚିକେନ୍ ଧରି ଆଇଲି, ରୋଷେଇ କରିଦେଇଛି, ବସି ଖାଉଛି। ଚାଟା ପିସାଣି ଆଫ୍ଟରନୁନ୍ରେ ଖାଇବୁ ଆମେ, ଦ୍ୱିପହର ଖାଇବା ଖାଇବୁ ଆଉ। ଏବେ 11:30 ନା 10:30 ହେଇଛି। 11ଟା 12ଟା ବସିକି ଖାଇବୁ ଆଉ 12ଟା 1ରେ। ଖାଇବି ସାରିଲେ ପୁଣି ଆପଣଙ୍କୁ ଯିବି। ଝିଅ ଖାଉନି, ସେ ଆଇଁଷ ତାର ଟୋଟାଲି ସେ ଖାଉନି ଆଇଁଷ। ତ ତା ନିଜେ ସେ ବନେଇଛି ତରକାରୀ, ଫୁଲକୋବି ଆଳୁ ତରକାରୀ ତା ପାଇଁ ବନେଇଛି। ଆଉ ଏଇଠି ଆମ ପାଇଁ ଚିକେନ୍ ବନୁଛି, କାହିଁକିନା ଆଜି ଟିକେ ଚିକେନ୍ ଟିକେ ଆଣିଛି ଖାଇବା ପାଇଁ, ତ ବନୁଛି ଏବେ। ମର୍ଣ୍ଣିଂର ଇଏଟା, ମର୍ଣ୍ଣିଂର ରୋଷେଇଟା, ବାକି ଆମେ ଖାଇବୁ ଆଫ୍ଟରନୁନ୍ରେ, ମାନେ 1ରେ ଖାଇବୁ। ଆଉ ଏଠି ରୋଷେଇ ହେଇଛି। ତାପରେ ହବି ତ ଟିଫିନ୍ ନେଇ ପଳେଇଲେନି, ତାଙ୍କ ପାଇଁ ରୁଟି ଆଉ ସେଟା କ'ଣ ହେଇଥିଲା, ଆଳୁ ଶିମ ଭଜା, ତା ସାଥିରେ ବ୍ରେଡ଼ ପକୋଡ଼ା ଆଉ ତା ସାଥିରେ ଆଳୁ ଚପ୍, ସେଗୁଡ଼ା ସେ ନେଇକି ଗଲେ। ଆଉ ଆମ ପାଇଁ ଏଇଟା ଚିକେନ୍ ବନୁଛି। ଆଉ ମୋ ପୁଅ ପାଇଁ ତ ଏଠି ଟିଫିନ୍ ବନା ହେଇଥିଲା, ସେ ଖାଇଲାନି। ଇଏ ହେଉଛି ଚିକେନ୍ ତରକାରୀ, ଦେଖନ୍ତୁ, ଇଏ ହେଲା ଚିକେନ୍ ତରକାରୀ ଆଉ ଭାତ, ତା ସାଥିରେ ଆହୁରି ଅଛି ଭଜା ଭୁଜି। ବାକି ମୁଁ ଚିକେନ୍ ସାଥିରେ ଆଉ କିଛି ମୋର ଦରକାର ନାହିଁ। ଚିକେନ୍ ତରକାରୀ ହେଲେ ମୁଁ ଖାଲି ସେଇଟା ଧରି ଖାଏ। ତ ଏବେ ମୁଁ ଖାଉଛି ଲଞ୍ଚ, ମାନେ ଆଫ୍ଟରନୁନ୍ର। ଏବେ ହେଲାଣି 1। ମୁଁ କହିଥିଲି 1, 1:30ରେ ଖାଇବି। ତ ଏବେ ଦେଖନ୍ତୁ, ସକାଳେ ଚା ରୁଟି ଖାଇ ଦେଇଥିଲି, ଆଉ ଏବେ ହେଉଛି 1, 1:30 ହେଲାଣି, ଭାତ ଖାଉଛୁ, ଗରମ ଭାତ, ତା ସାଥିରେ ଚିକେନ୍।
ଅଳ୍ପ ଟିକେ ଚିକେନ ଆଣିଥିଲି, କାହିଁକିନା ଦିନରେ ଖାଇବୁ, ରାତିରେ ଆଣିଥିଲେ ଅଧ କିଲୋ ଆଣିଥାନ୍ତି, ବାକି ଅଳ୍ପ ଆଣିଥିଲୁ। ତାପରେ ମୁଁ ଖାଇନେବୁ। ବହୁତ ବଢ଼ିଆ ଅଛି। ଝୋଳ ବେଶୀ ରଖା ହେଇନି, ଜୁକୁ ଜୁକିଆ କରିଛି, ମାନେ ଟିକେ ଗ୍ରେଭି କମ୍ ଅଛି। ତ ଖାଇନେବି। नहीं, उधर नहीं जाएंगे, यहाँ से ले ले।
अरे, पास में ये थोड़ा, ये तो जो हम लोग देख चुके हैं।
ନାଇଁ, ଏଇଠି ନାଇଁ। ଏଇଟା ଗୋଟେ କୁଳି ଗଛ, ଦେଖିପାରୁଥିବେ। ମୋ ପୁଅ ଗୁଣ୍ଟଉଛି। କେତେ ଅଛି ଆହୁରି, ସିଆଡ଼େ ଅଛି। ସେ ସିଆଡ଼େ ଗଲାନି। ସିଆଡ଼େ ଯାଆନି, ସିଆଡ଼େ ଗାଈ ଅଛି, ମାରିଦବ ସିଧା। ସିଆଡ଼େ ଯାଆନି। କୋଳି ଗୁଣ୍ଟିବା ପାଇଁ ଏଇଟା ସବୁ ଘାସ ଗୁରା। କେତେ ଘାସ ଅଛି। ସକାଳୁ ସକାଳୁ ପଳେଇ ଆସିଛୁ କୁଳି। ଇଆଡ଼େ ଗାଈ ଗୁରା ଚରୁଛନ୍ତି, ଦେଖିପାରୁଥିବେ। ଜୁମ୍ କଥା ଟିକେ। ଏଇଠି ଗାଈ ସବୁ ଚରୁଛନ୍ତି ଆଉ ଏମାନେ ଏଠି କୁଳି ଗୁଣ୍ଟଉଛନ୍ତି, ଦେଖିପାରୁଥିବେ ଗାଇସ୍। ଏଇ କୁଳି ଗଛଟାକୁ ଆସିଥିଲୁ କୁଳି ତୋଳିବା ପାଇଁ, ଦେଖିପାରୁଥିବେ ଏଇଠି। ଇଆଡ଼େ ଏତେ କୋଳି, କୋଉଟା କ'ଣ ନବ? ଆଉ ସେଠି ଗାଈ ଚରୁଛନ୍ତି, ଦେଖିପାରୁଥିବେ, ଗାଈ ଚରୁଛନ୍ତି। ଶାମ୍ଭୁ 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 ଶାମ୍ଭୁ। ଆଜି ବି ଏତିକି କୋଳି ମାନେ ଗୋଟେ ଆଚାର କରିବାକୁ ରଖି ସାରିଲେଣି, ବାଛିକି ଶୁଖେଇକି ଆଚାର କରିବା ପାଇଁ ମାନେ ରଖି ସାରିଲିଣି ଅଧା, ଆଉ ଏଇଠି ଅଧା ଏରା ଶୁଖିଛି, ଆଉ ଏଇଥିରୁ ଅଧା କୋରା ପାଚିଲା ପାଚିଲା, ଏଇଗୁଡ଼ା ବାଛିଦେବି। କଞ୍ଚା ଗୁଡ଼ା ଖାଇବେ, ଛେଚିକି ଲୁଣ ଲଙ୍କା, କଞ୍ଚା ଲଙ୍କା ଲୁଣ ଲଗେଇକି ଛେଚିକି ଏଇଟା ଖିଆ ହେବ। ଆଉ ଏଇଟାକ ପାଚିଲା ଗୁଡ଼ା ଏତିକି ବାଛିକି ଶୁଖେଇଦେବି ଆଚାର ପାଇଁ। ତ ଦେଖିପାରୁଥିବେ ଆଜି କେତେ କୁଳି ଆଣା ହେଇଛି। ଏଇଠି କେଡେ କେଡେ ହେଇଛି, ଦେଖିପାରୁଥିବେ, କେଡେ କେଡେ କୁଳି। ମାନେ ଏଇଟା ଦି ତିନିଟା ଗଛରୁ, ତିନି ଦିଟା ତିନିଟା ଗଛରୁ। ଦେଖିପାରୁଥିବେ କେଡେ କେଡେ କୁଳି। ତ ଏଇଗୁଡ଼ା ଏବେ ଶୁଖେଇଛି, କଞ୍ଚା ପାଚିଲା ସବୁ ଶୁଖେଇଛି। କଞ୍ଚା ଗୁଡ଼ା ନେଇଯିବୁ ଖାଇବା ପାଇଁ, ଯୋଉଟା ପାଚିଛି, ଆଉ ଯୋଉଟା ବେଶୀ ପାଚି ଯାଇଛି ସେଟା ଶୁଖେଇଦେବି ଆଚାର କରିବା ପାଇଁ। ଦେଖିପାରୁଥିବେ। କେତେ କୋଳି। ଆଉ ଏଇତିକି ଶୁଖା ହେଇଛି, ଏତିକି ମୋ ହାତରେ ଅଛି, ବଡ଼ ବଡ଼ କୋଳି ଗୁଡ଼ା। ଗାଇସ୍, ଏବେ ମୁଁ ଏଇ ଟ୍ରଙ୍କଟାରେ ମୋର ଯେତିକ ସବୁ ଏତିକ ସବୁ ଘାଗେରା, ଚନିଆଚୁଲି ଦେଖିପାରୁଥିବେ, ଲେହେଙ୍ଗା, ହଁ, ଲେହେଙ୍ଗା କହୁଛନ୍ତି। ତ ଏଇ ଲେହେଙ୍ଗା ବାଲକୁନିରେ ବସି ପାଠ ପଢୁଛି, ହୋମୱାର୍କ କରୁଛି ବାଲକୁନିରେ ବସିକି। କ'ଣ ଲେଖୁଛୁ ବେଟା?
ଗୁଜୁରାତି।
ଗୁଜୁରାତି। देख सकते କେମିତି ପଢୁଛି, ଗୁଜୁରାତି ପଢୁଛି। ପଢ଼ ପଢ଼ ପଢ଼। ମୋ ପୁଅର ରାଇଟିଂ କେମିତି ହେଉଛି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ତା ରାଇଟିଂ ଦେଖିପାରୁଥିବେ। ଏଇଠି ରାଇଟିଂ ମୋ ପୁଅର। ଚାଲ ମୋ ପୁଅ, ନଜର ନାଗିଯିବ। ପାଠ ପଢ଼। ବାଲକୁନି ବସି ପଢୁଛି ଏବେ। ଆଉ 10 ମିନିଟ୍ ପଢ଼ିକି ତାପରେ ବନ୍ଦ କରିଦେଲା, ସନ୍ଧ୍ୟାବେଳେ ଆଉ ପାଠ ପଢ଼ିବନି ଏତିକି। ହଉ ଆଉ
आ गए।
ଚାଲ, ସବୁ ନେଇକି। ମାଇ ଗଡ୍, ବାହାର କେତେ ଥଣ୍ଡା ଲୋ ମା। ଏଇଠି ଧରିକି ଆସିଛି ପରିବା। ଏଇଟା ହଉଛି ବରଗୁଟା, ଏଇଟା ଭେଣ୍ଡି, ବାଇଗଣ, ଧନିଆ ପତ୍ର। ଏଇଟା ଫୁଲ ଟିକେ ଆଣିଛି ପୂଜା କରିବା ପାଇଁ, ଆଉ ଏମାନଙ୍କ ପାଇଁ ମ୍ୟାଗି ଆସିଛି। ଆଉ ତାପରେ ପୂଜା ସାମାନ ଆସିଛି, ଆଉ ମ୍ୟାଚିସ୍ ଆଇଛି। ଏଇଟା କ'ଣ?
ଏଇଟା ଧୂପଟା। ଆଉ ଏଇଟା ହଉଛି ଘିଅ।
Suvarna Suvarna. That is
ଏଇଟା ଘିଅଟା, ପୂଜା ଘିଅ। ଏତିକି ଆସିଛି ଠାକୁରଙ୍କ ସାମାନ।
Ma'am.
ଏତିକି ଆସିଛି ଆମର ଇଏ। ଓହୋ, ବସି ପଡ଼ିଆ। ଏବେ ଆସିଲି ମାର୍କେଟରୁ। ତ ଦେଖନ୍ତୁ, ସାମୋସା ନେଇକି ଆସିଛି ପିଲାମାନଙ୍କ ପାଇଁ ଖାଇବା ପାଇଁ। ଗରମ ଗରମ ସାମୋସା, ତା ସାଥିରେ ଚଟଣିଟା ଦେଇଛି, ଟମାଟୋ ସସ୍ଟା। ଏବେ ନେଇକି ଆସିଲି ଏମାନଙ୍କ ପାଇଁ। ତ ଆଉ କ'ଣ କ'ଣ ଆଣିଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ଦେଖାଉଛି ଆପଣଙ୍କୁ। ରହ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ବି ନେଇକି ଆସିଥିଲି। ଦେଖିପାରୁଥିବେ, ଗୋଟେ ବନଉଛି। ମୋ ହବି ଖାଇବେନି, ମୋ ଝିଅ ଖାଇବନି, ଖାଲି ଆମେ ଯାହା ଖାଇବୁ। ତ ଦେଖନ୍ତୁ, ଚିକେନ୍ ବନିକି ହେଉଛି ରେଡ଼ି। ଆଜି ଆଳୁ ପକାଉନି, ଖାଲି ଚିକେନ୍ ବନାଉଛି, କାହିଁକିନା ରାତିରେ ବେଶୀ ଖାଇ ହେବନି, ଅଧ କିଲେ ତ ସେଥିପାଇଁ ଆଳୁ ପକେଇନି। ଆଉ ଏଇଟା ଦେଖନ୍ତୁ, ସେମାନେ ଆଇଁଷ ଖାଉନାହାନ୍ତି, ତାଙ୍କ ପାଇଁ ଡାଲି ହେଇଛି। ଆଉ ଏଇଟା ବରୁଗୁଡ଼ି ଆଳୁ ଭଜା ହେଇଛି। ଆଉ ଶାଗ ଯଦି ହବି କହିବେ ଭାଜିବି, ନହେଲେ ନାହିଁ, ଆଉ କିଛି କରାହେବନି। ଏଇଠି ବନିଗଲା ପରେ ଡିନର୍ କଲାବେଳେ ଆପଣଙ୍କ ସହିତ ମିଶୁଛି। ଏବେ ଆମର ରାତିରେ ଡିନର ବନି ହେଇଗଲା ରେଡ଼ି। ଏଇ ହେଉଛି ଚିକେନ୍ କଷା। ଏଥିରେ କେତେ ଅଏଲ୍ କେତେ ଦେଖିପାରୁଥିବେ, କେତେ ଅଏଲ୍। ଏଇଟା ହେଉଛି ଚିକେନ୍ କଷା ଆଉ ଏଇଟା ହେଉଛି ଚିକେନ୍ ଗ୍ରେଭି, ଗ୍ରେଭି ବାଲା ଚିକେନ୍। ଦେଖିପାରୁଥିବେ କେମିତି ଲାଗୁଛି ଚିକେନଟା। ଆଜି ଖାଇକି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ତ ଏବେ ଆମର ଡିନର୍ ହେଇଗଲା, ତ ଆମେ ଯାଉଛୁ ଖାଇବୁ। ଆଉ ତାଙ୍କର ସାଧା ସିମ୍ପଲ୍ ଏପଟେ ବନା ହେଇଛି ସାଧା, ଆମର ଏପଟେ ଚିକେନ୍। ଦେଖିପାରୁଥିବେ, ତାଙ୍କର ସେ ଡାଲି ଆଉ ଭଜା ଖାଇବେ, ଆଉ ଆମେ ଆମର ଚିକେନ୍ କଷା ଆଉ ଗ୍ରେଭି ବାଲା ଚିକେନ୍ ଏବେ ଖାଇବୁ। ଚାଲନ୍ତୁ ଖାଇନେବା ଫଟାଫଟ। ଏବେ ହେଲାଣି 8:30। ଆମେ ଡେଲି ଖାଇ, ଥଣ୍ଡା ଦିନ ନା, ତ ଏବେ ଫଟାଫଟ ଆମେ ଖାଇଦେଉଛୁ, ବହୁତ ଲେଟ୍ କରୁନୁ। 8:30 9ଟା ଭିତରେ ଆମେ ଖାଇଦେଉଛୁ। ତ ଏବେ ଦେଖନ୍ତୁ, ଏବେ ଖାଇବା ଚାଲ। ବନିକି ହେଇଗଲା। ମାନେ ତା ଯୋଉ ଗ୍ରେଭିଟା ବହୁତ ଜାଡ଼ା ଜାଡ଼ା ହେଇଛି ନା, କେତେ ବଡ଼ ବଡ଼ ପିସ୍ ଗୁଡ଼ା କରିଛି। ତାକୁ କହିଥିଲି ଛୋଟ ଛୋଟ କରିବା ପାଇଁ, ସେ କେତେ ବଡ଼ ବଡ଼, ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ କରିଦେଇଛି, ବଡ଼ ବଡ଼ ପିସ୍ ଗୁଡ଼ା କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଆମର ଚିକେନ କଷା ଆଉ ଚିକେନ କରି। ମୋର ମୁଁ ଟିକେ ଖାଏ, ମାନେ ଟିକେ ତାର ଥିବ ଇଏଟା, ତମମାନେ ଖାଇବ ଏଇଟା। ଗରମ ଗରମ ଚିକେନ। ଆଜି ଥିଲା ମାଉଁସିଆ ମାଉଁସ ଆଣିଛି, କାହିଁକିନା ତମମାନେ ଖାଉନ ନା, ତ ତାର ଯୋଉ ହାଡ଼ଟା ଏତେ ଇଏ ନାହିଁ, ମାଂସ କଣ୍ଟାଟା, ସେ କଣ୍ଟାଟା ପାଇଁ ମୁଁ ଇଏ କରିଛି। ହେଇଗଲା ସମସ୍ତଙ୍କ ପାଇଁ। ଆଉ ଏଇଟା ହେଉଛି ମୋର। ଆଜି ସବୁ ଖାଇଦେବୁ, କାଲି ସୋମବାର ନା, ଆଜି ସବୁ ଖାଇଦେବୁ, ରଖା ହବନି। ଗରମ ଅଛି କଡ଼େଇଟା। ଓହୋ, କି ଶୀତ! ଶୀତକୁ ଗରମ ଗରମ ଖାଇଦେବ ବଢ଼ିଆ, ଥଣ୍ଡା ହେଲା ଇଚ୍ଛା ହବନି ଖାଇବା ପାଇଁ। ନିଅ, ଏଇଟା ରଖିଦିଅ, ସେଠି ଧୁଆ ହବ। ତାପରେ ଏବେ ଟିକେ ଟେଷ୍ଟ କରିବା। ଗ୍ରେଭିଟା ଆଜି ଟିକେ କମ୍ ପଡ଼ିଲା, ମାନେ ଏତିକି, ମାନେ ମୋ ଥରେ ଗ୍ରେଭି ନାହିଁ, ୟାଙ୍କ ଥରେ ଗ୍ରେଭି ଅଛି, ରସ ମୋ ପାଖରେ ନାହିଁ। ଝୋଳ ମୋତେ ବେଶୀ ପସନ୍ଦ ନାହିଁ। ଚିକେନ ବନେଇବ ଏତେ ରସବାଲା ମୋତେ ଭଲ ଲାଗେନି। ଏ ଝୋଳ ଝୋଳ ଶୁଖା ଶୁଖା ଟିକେ ଭଲ ଲାଗେ, ମାନେ ଟିକେ ବହଳିଆ ବହଳିଆ ହେଇଥିବ। ଖାଇକି ଦେଖୁଛି ଆପଣ।
ऐसे 4.5 करोड़ घर हैं इस मुल्क में जहाँ पर ये जहाँ काम करते हैं।
ବଡ଼ ବଡ଼ ପିସ୍ କରୁ।
4.5 करोड़ लोग इसमें काम करते हैं और ये सभी लोग आशा के साथ में देख रहे
ମୁଁ ଯାହା ଚିକେନ ଆଣୁଛି, ମୁଁ ଡେଲି ତାଠୁ ଆଣେ। ତା ଟେଷ୍ଟିଟା ବହୁତ ବଢ଼ିଆ, କତା କତା ଗୋଟେ ଲାଗେ।
जिंदगी के प्रति रवैया इनका है।
ଖାଇ ଧରିଦବ ଛିଡ଼ି ପଡ଼ିବ, ବୁଝିପାରୁଥିବ, ଧରିଦବ ଛିଡ଼ି ପଡ଼ିବ। ଇଆର ଗୋଟେ ଦେଖାଉଛି ମୁଁ, ଦେଖିପାରୁଥିବେ, ଧରିଦବ ମାଂସଟା ଛିଡ଼ି ପଡ଼ିବ ଖାଇଲେ, କତା କତା ନାହିଁ। ଗୋଟେ ଖାଇଲେ କାଚୁ କାଚୁ କତା କତା ଲାଗିବ।
न केवल
ଚାଲ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଗୁଡ୍ ନାଇଟ୍, ବାଏ ବାଏ। ସବୁ ଆମେ ଖାଇ ନେଉଛୁ, ଆପଣମାନେ ଘରେ ବସି ଖାଆନ୍ତୁ।
अनेक अनेक धन्यवाद आपका एक बार फिर। धन्यवाद।
ଖାଉଛି ମୋ ପୁଅ। ମୋତେ ତ ଭୋକ ଜୋରସେ।
आपकी स्क्रीन के ऊपर ये रहा। भारत में आतंकी कार्रवाई की जांच पड़ताल करने के लिए 2009 में किस विशेष शक्तियों वाली एजेंसी की